Good morning Odisha. ଆଜି ଡିସେମ୍ବର 12 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଡିଜେଲର ମୂଲ୍ୟ, ସରକାର ଆରମ୍ଭ କଲେ ପ୍ରସ୍ତୁତି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଦୀର୍ଘ 20 ମାସ ହେବ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ପହଞ୍ଚିଛି, ସେଥିରୁ ଲାଗୁଛି ଯେ ତୈଳ ଦର ଖୁବ୍ ଶୀଘ୍ର କମିବ। ଇଟି ନାଉର ରିପୋର୍ଟ ଅନୁଯାୟୀ ସରକାର 2024ର ଲୋକସଭା ନିର୍ବାଚନ ପୂର୍ବରୁ ବିଶ୍ୱସ୍ତରୀୟ ଅଶୋଧିତ ତୈଳ ମୂଲ୍ୟକୁ ଗ୍ରାହକମାନଙ୍କ ପାଇଁ କମ୍ କରିବା ନେଇ ଆଲୋଚନା କରିଛନ୍ତି। 2022ରେ ପେଟ୍ରୋଲ ଉପରେ ଲିଟର ପିଛା 17 ଟଙ୍କା ଏବଂ ଡିଜେଲ ଉପରେ 35 ଟଙ୍କା କ୍ଷତି ସତ୍ତ୍ୱେ ବି ଏବେ ଓଏମ୍ସି ପେଟ୍ରୋଲ ଉପରେ ଲିଟର ପିଛା 8 ଟଙ୍କାରୁ 10 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କାରୁ 4 ଟଙ୍କା ପ୍ରଫିଟ୍ କରୁଛନ୍ତି। ରିପୋର୍ଟ ମୁତାବକ, ତୈଳ ମନ୍ତ୍ରାଳୟ ପୂର୍ବରୁ ଓଏମ୍ସି ସହିତ ଅଶୋଧିତ ତୈଳ ଏବଂ ରିଟେଲ ପ୍ରାଇସ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିସାରିଛନ୍ତି। ନମ୍ବର 2, 370 ଉଚ୍ଛେଦ ନିଷ୍ପତ୍ତି କାଏମ ରହିବା ପରେ ଜାମ୍ମୁରେ ଖୁସିର ଲହର। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବୈଧ କହିଲେ ସୁପ୍ରିମକୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିବା କ୍ରମରେ ମୁଖ୍ୟ ବିଚାରପତି କହିଲେ ଯେ ଜାମ୍ମୁ କାଶ୍ମୀରର 370 ଧାରା ଲାଗୁ କରିବା ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା, କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ଏହି ସ୍ୱତନ୍ତ୍ର ମାନ୍ୟତା ବଜାୟ ରହିପାରିବ ନାହିଁ। କାରଣ ଭାରତରେ ମିଶ୍ରଣ ହେବା ସହ ଜାମ୍ମୁ କାଶ୍ମୀରର ସାର୍ବଭୌମତ୍ୱ ଶେଷ ହୋଇଥିଲା। ଯେହେତୁ ଜାମ୍ମୁ କାଶ୍ମୀରର ଭାରତ ଏକ ଅଭିନ୍ନ ଅଙ୍ଗ, ତେଣୁ ଏହା ନିଜସ୍ୱ ପ୍ରଭୁତ୍ୱ ନାହିଁ। ନମ୍ବର 3, ଦେଶର ସବୁଠାରୁ ବଡ଼ IT ରେଡ୍ରେ ଓଡ଼ିଆ ପୁଅ। ମଦ ବ୍ୟବସାୟୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛନ୍ତି ଓଡ଼ିଆ ଅଫିସର ହୃଦୟ କୁମାର ଦାସ। ଦେଶର ସବୁଠାରୁ ବଡ଼ IT ରେଡ୍ରେ ରହିଛନ୍ତି ଓଡ଼ିଆ ପୁଅ। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଚଢ଼ାଉରେ ସାମିଲ ଅଛନ୍ତି ଓଡ଼ିଆ ଅଫିସର ହୃଦୟ କୁମାର ଦାସ। 24ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଏହି ଟିମ୍ରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଙ୍ଗୁଳି ଗାଁର ସୁନା ପୁଅ ହୃଦୟ। ଆଉ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ରେକର୍ଡରେ ତାଙ୍କର ଭୂମିକା ରହିଛି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ୍ୟ ବ୍ୟବସାୟୀ ଧୀରଜ ସାହୁଙ୍କ କଳା ଟଙ୍କାକୁ ପଦାକୁ କାଢ଼ିବାରେ ହୃଦୟଙ୍କର ବଡ଼ ଭୂମିକା ରହିଛି। ନମ୍ବର 4, ଅସୁବିଧାରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ, ସହଯୋଗୀମାନେ କାହିଁକି ଛାଡ଼ୁଛନ୍ତି ଦଳ? ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସାମ୍ନାରେ ଏବେ ଅନେକ ସମସ୍ୟା ମୁଣ୍ଡ ଟେକି ଛିଡ଼ା ହେବାରେ ଲାଗିଛି। ଆଜିକାଲି ସେ ନିଜ ପାର୍ଟିକୁ ଏକଜୁଟ କରିବାକୁ ଚେଷ୍ଟା ବ୍ୟସ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ ସୁନକ ନିଜ କ୍ୟାରିୟରରେ ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। କରୋନା ସମୟ ଉଲ୍ଲଂଘନ ପାଇଁ ତାଙ୍କ ବିରୋଧରେ ମାମଲା ମଧ୍ୟ ବିଚାରାଧୀନ ରହିଛି, ଯେଉଁ କାରଣରୁ ବୋରିସ୍ ଜନସନଙ୍କୁ କ୍ଷମତା ହରାଇବାକୁ ପଡ଼ିଥିଲା। ଏମାନଙ୍କ ବ୍ୟତୀତ ଦଳର ନେତାମାନେ ମଧ୍ୟ ତାଙ୍କ ଶରଣାର୍ଥୀ ସମ୍ବନ୍ଧୀୟ ବିଲ୍ ଉପରେ ଏକମତ ହୋଇପାରୁନାହାନ୍ତି। ଏହାକୁ ନେଇ ଦଳରେ ବିରୋଧର ସ୍ୱର ଶୁଭିବାକୁ ଆରମ୍ଭ କଲାଣି। ନମ୍ବର 5, ଜବତ କଳା ଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରୁ 400 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣା ପ୍ରତିବାଦ କରିଛି ବିଜେପି। ସଂସଦ ଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ପାଇଁ କଂଗ୍ରେସକୁ ଲୋକେ ଜାଣିଛନ୍ତି, ଯାହାର ପ୍ରମାଣ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି କହିଛନ୍ତି ଜେପି ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥା କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବସିଛନ୍ତି? ନମ୍ବର 6, ଶ୍ରୀକ୍ଷେତ୍ରରେ ବାଗେଶ୍ୱର ବାବା ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ହେଲେ ଭାବବିହ୍ୱଳ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମନ୍ଦିର ଭିତରେ ପ୍ରାୟ ଘଣ୍ଟାଏ କାଳ ରହିଥିଲେ ବାଗେଶ୍ୱର ବାବା। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ। ବଡ଼ ଦେଉଳରେ ବଡ଼ ଠାକୁରଙ୍କ ଦର୍ଶନ କରିବା ପରେ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିରକୁ ଯାଇ ମହାମାୟୀ ଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିର ଭିତରେ ଥିବା ସାକ୍ଷୀଗୋପାଳ ମନ୍ଦିରର ମହାପ୍ରସାଦ ସେବନ କରିଥିଲେ ବାବା ଧୀରେନ କୁମାର ଶାସ୍ତ୍ରୀ। ସିଂହଦ୍ୱାର ପାଖରେ ନିଜ କଠଉ ରଖି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ବାବା ବାଗେଶ୍ୱର ସରକାର। କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପରେ ଉପସ୍ଥିତି ଶ୍ରଦ୍ଧାଳୁ ଆଗରେ ଜଗନ୍ନାଥଙ୍କୁ ନେଇ ତାଙ୍କ ଅନୁଭୂତି ବଖାଣିଥିଲେ। ନମ୍ବର 7, ରୁଷ ଲଗାଇଲା ଯାତ୍ରା ପ୍ରତିବନ୍ଧକ। ବର୍ତ୍ତମାନ ରୁଷର ନାଗରିକମାନେ ନିର୍ବାଚନ ପୂର୍ବରୁ ଦେଶ ଛାଡ଼ିପାରିବେ ନାହିଁ। ରୁଷ ନିଜ ନାଗରିକମାନେ ବିଦେଶ ଯିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛି। ଭ୍ଲାଦିମିର ପୁଟିନଙ୍କ ପ୍ରଶାସନ ଏକ ଆଦେଶରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ନାଗରିକମାନଙ୍କ ଉପରେ ବ୍ୟାନ୍ ଲାଗିଛି, ସେମାନଙ୍କୁ ସେମାନଙ୍କ ପାସପୋର୍ଟ ସମର୍ପଣ କରିବାକୁ ପଡ଼ିବ। ଏଥିପାଇଁ 5 ଦିନ ସମୟ ଦିଆଯାଇଛି। ଆସନ୍ତା ବର୍ଷ ରୁଷରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପୁଟିନ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି।
ବ୍ୟାନ୍ ହୋଇଥିବା ଲୋକଙ୍କ ପାସପୋର୍ଟକୁ ଭ୍ଲାଦିମିର ପୁଟିନ ପ୍ରଶାସନ ଜବତ ମଧ୍ୟ କରୁଛି। ସେମାନଙ୍କୁ ସେମାନଙ୍କର ପାସପୋର୍ଟ 5 ଦିନ ମଧ୍ୟରେ ସରକାରଙ୍କ ନିକଟରେ ସମର୍ପଣ କରିବାକୁ ପଡ଼ିବ। ନମ୍ବର 8, ସୁପ୍ରିମକୋର୍ଟଙ୍କ ରାୟକୁ ଆଶାର କିରଣ କହିଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଜାମ୍ମୁ କାଶ୍ମୀରବାସୀଙ୍କୁ ଦେଲେ ପ୍ରଗତିର ବାର୍ତ୍ତା। ଧାରା 370 ଉଚ୍ଛେଦକୁ କାୟମ ରଖିବା ନିଷ୍ପତ୍ତିକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ସାରା ଜମ୍ମୁ କାଶ୍ମୀରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କୋର୍ଟଙ୍କ ରାୟ ସେମାନଙ୍କ ପାଇଁ ପ୍ରଗତିର ପଥ ଉନ୍ମୋଚନ କରିଛି ବୋଲି କହିଛନ୍ତି। ମୋଦି ଆହୁରି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅର୍ଥ 5 ଅଗଷ୍ଟ 2019ରେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍। ଏହା ନିଷ୍ପତ୍ତି ଜାମ୍ମୁ କାଶ୍ମୀରରେ ଥିବା ଆମ ଭାଇ ଭଉଣୀଙ୍କ ବିକାଶ ପାଇଁ ନିଆଯାଇଥିଲା। ଆଉ ଏହାକୁ କାୟମ ରଖି ଅଖଣ୍ଡ ଭାରତ ନେଇ ନୂଆ ବାର୍ତ୍ତା ଦେଇଛନ୍ତି କୋର୍ଟ। ଜାମ୍ମୁ କାଶ୍ମୀର ଓ ଲଦାଖରେ ବାସିନ୍ଦାଙ୍କ ପାଇଁ କେନ୍ଦ୍ର ସରକାର ଦେଇଥିବା ସମସ୍ତ ସ୍ୱପ୍ନ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି, ଟ୍ୱିଟରରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 9, ସରକାରୀ ଖାତାକୁ ଗଲା ମଦଭାଟିରୁ ଜବତ ଟଙ୍କା, ବ୍ୟାଙ୍କରେ ଡିପୋଜିଟ୍ ହେଲା 285 କୋଟି ଟଙ୍କା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଠିକଣାରେ ଚାଲିଥିବା ଆୟକର ବିଭାଗର ଚଢ଼ଉ ରବିବାର ଶେଷ ହୋଇଥିବା ବେଳେ ଏବେ ଲକର ଖୋଳତାଡ଼ ଆରମ୍ଭ କରିଛନ୍ତି ଆୟକର ବିଭାଗ। ଏହି ଚଢ଼ଉରେ ରେକର୍ଡରେ ପ୍ରାୟ 353 କୋଟି ଟଙ୍କା ଜବତ ହୋଇଛି। ଜବତ ଟଙ୍କା ଏସ୍ବିଆଇ ବଲାଙ୍ଗୀର ମୁଖ୍ୟ ଶାଖାର ଜମା କରାଯାଇଛି। 285 କୋଟି ଟଙ୍କା ଜମା କରିଥିବା ଜଣାପଡ଼ିଛି। ଶେଷରେ ସରକାରୀ ଖାତାକୁ ଯାଇଛି ମଦଭାଟିରୁ ଜବତ ଟଙ୍କା। ଏସବୁ ଅର୍ଥକୁ ଗଣିବା ପାଇଁ ପାଖାପାଖି 5 ଦିନର ସମୟ ଲାଗିଥିଲା। ଏହି ସମୟରେ ଆଇଟିର ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ ଘଣ୍ଟା ଘଣ୍ଟା ବସି ପୁଳା ପୁଳା ଟଙ୍କାର ନୋଟ୍ ଗଣତି କରିଥିଲେ। ନମ୍ବର 10, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଯାଦବ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ମଧ୍ୟପ୍ରଦେଶ ରାଜ୍ୟ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଓବିସି ସମ୍ପ୍ରଦାୟଙ୍କୁ ଗୁରୁତ୍ୱ ଦେଇ ବିଜେପି ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସୋମବାର ଅନୁଷ୍ଠିତ ବିଜେପି ବିଧାନସଭା ଦଳର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରାଜେଶ ଶୁକ୍ଳା ଏବଂ ଜଗଦୀଶ ଦେଓରା ମଧ୍ୟ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବିଧାନସଭା ପାର୍ଟି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏବଂ ଦଳର ଅନ୍ୟ ପଛୁଆ ବର୍ଗ ମୋର୍ଚ୍ଚା ମୁଖ୍ୟ କେ ଲକ୍ଷ୍ମଣ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ନଭେମ୍ବର 17ରେ ଅନୁଷ୍ଠିତ ନିର୍ବାଚନରେ 230 ସଦସ୍ୟ ବିଶିଷ୍ଟ ବିଧାନସଭାରେ 163ଟି ଆସନ ଜିତି ବିଜେପି ମଧ୍ୟପ୍ରଦେଶରେ କ୍ଷମତା ବଜାୟ ରଖିଛି। ନମ୍ବର 11, ବଦଳିଯିବ ଭାରତୀୟ ବାୟୁସେନାର ନାମ। ଭାରତୀୟ ବାୟୁସେନା ଏହାର ନାମ ପରିବର୍ତ୍ତନ ଲାଗି ପୂରା ପ୍ରସ୍ତୁତି କରିସାରିଛି। ଆଗାମୀ ଦିନରେ ଏହାକୁ ଭାରତୀୟ ବାୟୁ ଏବଂ ଅନ୍ତରୀକ୍ଷ ସେନା ଅର୍ଥାତ୍ Indian Air and Space Force ବୋଲି କୁହାଯିବ। ଭାରତୀୟ ବାୟୁସେନାର ଲକ୍ଷ୍ୟ ରହିଛି, ଏହା କେବଳ ବିଶ୍ୱର ଏକ ଶକ୍ତିଶାଳୀ ବାୟୁସେନା ନୁହେଁ, ବରଂ ଭରସାଯୋଗ୍ୟ ଏରୋସ୍ପେସ୍ ରୂପରେ ବି ଜଣାଯାଉ। ଏଥିଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏକ ଡକ୍ଟ୍ରିନ୍ ପ୍ରସ୍ତୁତ କରାଯାଇଛି, ଯାହାର ନାମ ସ୍ପେସ୍ ଭିଜନ 2047। ଏହି ଭିଜନ ଜରିଆରେ ଏୟାରଫୋର୍ସ ଇସ୍ରୋ, ଡିଆରଡିଓ, ଇନ୍ ସ୍ପେସ୍ ଓ ଅନ୍ୟ ଘରୋଇ କମ୍ପାନୀ ସହ ମିଶି ଏକ ବୁଝାମଣା କରିବ। ଏହି ବୁଝାମଣା ବଳରେ ଏପରି ଏକ ପରିବେଶ ସୃଷ୍ଟି ହେବ, ଯେଉଁଠାରେ ସ୍ପେସ୍ ଟେକ୍ନୋଲୋଜିର ଗତିକୁ ଆହୁରି ପ୍ରୋତ୍ସାହନ ମିଳିବ। ନମ୍ବର 12, ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ରାଗରେ ଜର୍ଜର ହେଲା ପାକିସ୍ତାନ। ସୁପ୍ରିମକୋର୍ଟ ସୋମବାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ବୈଧ କହିବା ସହ ନିଜର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଧାରା 370 ଏକ ଅସ୍ଥାୟୀ ପ୍ରାବଧାନ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଆସିବା ପରେ ପାକିସ୍ତାନ ଏହାର ପ୍ରତିକ୍ରିୟା ରଖିଛି। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ଏକ ବୟାନ ଜାରି କରି ଜାମ୍ମୁ କାଶ୍ମୀର ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଦେଇଛି। ଧାରା 370 ଉପରେ ନିଷ୍ପତ୍ତି ଶୁଣାଇବା ସମୟରେ ଭାରତର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଏହା ଭାରତଠାରୁ ଅଲଗା ନୁହେଁ। ସେ କହିଥିଲେ, ଭାରତରେ ବିଲୟ ହେବା ପରେ ଜାମ୍ମୁ କାଶ୍ମୀରରେ ସ୍ୱତନ୍ତ୍ରତାର ଅନ୍ତ ଘଟିଛି। ନମ୍ବର 13, କିଭଳି କାମ କରିବ ଆଇସିସିର ଇଲେକ୍ଟ୍ରୋନିକ୍ କ୍ଲକ୍? ଜାଣନ୍ତୁ କ୍ରିକେଟରେ କେଉଁ ନିୟମ ହେବ ପରିବର୍ତ୍ତନ। ଦିନିକିଆ ଏବଂ ଟି-20 ମ୍ୟାଚ୍ ପାଇଁ ଏକ ଇଲେକ୍ଟ୍ରୋନିକ୍ ଘଡ଼ିର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଚଳିତ ଡିସେମ୍ବର ମାସରୁ ଆସନ୍ତା ଏପ୍ରିଲ ମଧ୍ୟରେ ହେବାକୁ ଥିବା ସମସ୍ତ ପୁରୁଷ ଦିନିକିଆ ଏବଂ ଟି-20 କ୍ରିକେଟରେ ଏହି ଘଡ଼ି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ତେବେ ପ୍ରଥମେ ଏହାକୁ ଏକ ଟ୍ରାଏଲ୍ ବେସିସ୍ ଭାବରେ ବ୍ୟବହାର କରାଯିବ। ଏହି ସମୟ ମଧ୍ୟରେ ପ୍ରାୟ 59ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ତେବେ ଏହି ନିୟମ ଆସନ୍ତାକାଲି ତାରିଖରେ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରୁ ଲାଗୁ କରିଆସିଛି। ଗୋଟିଏ ଓଭର ଶେଷ ହେବାର 60 ସେକେଣ୍ଡ ମଧ୍ୟରେ ବୋଲିଂ ଟିମ୍ ପରବର୍ତ୍ତୀ ଓଭର ଆରମ୍ଭ କରିବ ବୋଲି ଆଶା କରାଯାଉଛି। ତେବେ ଏହି ସମୟ ମଧ୍ୟରେ ଆଇସିସିର ଏହି ନୂଆ ଇଲେକ୍ଟ୍ରୋନିକ୍ ଘଣ୍ଟା ଷ୍ଟାଡିୟମରେ 60ରୁ 0କୁ ଗଣନା କରିବ। ନମ୍ବର 14, ଦାଖଲ ହୋଇପାରିଲାନି ଜ୍ଞାନବ୍ୟାପୀ ସର୍ଭେ ରିପୋର୍ଟ, ଚତୁର୍ଥ ଥର ସମୟ ମାଗିଲା ଏଏସ୍ଆଇ।
ଜ୍ଞାନବ୍ୟାପୀ ମାମଲାରେ ଏଏସ୍ଆଇ ଚତୁର୍ଥ ଥର ସର୍ଭେ ରିପୋର୍ଟ ଦାଖଲ କରିବାକୁ ସମୟ ମାଗିଛି। ଜିଲ୍ଲା ଜଜ୍ ଡକ୍ଟର ଅଜୟ କ୍ରିଷ୍ଣା ବିଶ୍ୱେଶ୍ୱରଙ୍କ ଅଦାଲତରେ ଶୁଣାଣି ହେବାର ଗୋଟିଏ ଦିନ ପୂର୍ବରୁ ହିଁ ଆଉ ଏକ ସପ୍ତାହ ସମୟ ଦେବାକୁ ଆବେଦନ କରିଛି। ପୂର୍ବରୁ ଏଏସ୍ଆଇ ସର୍ଭେ ରିପୋର୍ଟ ପାଇଁ ତିନିଥର ସମୟ ବଢ଼ାଇ ସାରିଛି। ସୋମବାର କୋର୍ଟରେ ଏଏସ୍ଆଇ ଓକିଲ ଅମିତ ଶ୍ରୀବାସ୍ତବ କହିଥିଲେ ଯେ ସର୍ଭେ ଅଧିକାରୀ ପୁରୁତ୍ତର ଅବିନାଶ ମହାନ୍ତିଙ୍କ ରକ୍ତଚାପ ହଠାତ୍ ବଢ଼ିଯିବା କାରଣରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ଏଥିପାଇଁ ସେ କୋର୍ଟରେ ଉପସ୍ଥିତ ହୋଇ ରିପୋର୍ଟ ଦାଖଲ କରିବାରେ ଅସମର୍ଥ। ତେବେ କୋର୍ଟ ଏଏସ୍ଆଇ ଆବେଦନକୁ ସ୍ୱୀକାର କରିବା ସହ ଡିସେମ୍ବର 18 ପର୍ଯ୍ୟନ୍ତ ଆଗାମୀ ତାରିଖ ଦେଇଛନ୍ତି। ନମ୍ବର 15, ହମାସର ଚେତାବନୀ ପରେ ବି ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ହମାସ ଚେତାବନୀ ପରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ସୋମବାର ଦକ୍ଷିଣ ଗାଜାର ମୁଖ୍ୟ ସହର ଆକ୍ରମଣ କରିଛି ଇସ୍ରାଏଲ। ପ୍ରକୃତରେ ହମାସ କହିଥିଲା ଯେ ଯେପର୍ଯ୍ୟନ୍ତ କଏଦୀଙ୍କୁ ମୁକ୍ତ ନ କରାଯାଇଛି, ସେପର୍ଯ୍ୟନ୍ତ ଇସ୍ରାଏଲ ପଣବନ୍ଦୀ ମଧ୍ୟ ଏହି କ୍ଷେତ୍ରରୁ ଜୀବିତ ଯାଇପାରିବେନି। ହେଲେ ହମାସର ଏହି ଚେତାବନୀ ପରେ ବି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲ କହିବା ଅନୁଯାୟୀ ପ୍ରାୟ 137 ବନ୍ଦୀ କଏଦୀ ହମାସ କବ୍ଜାରେ ଅଛନ୍ତି। ସେଭଳି ହମାସ କହିଛି, ଇସ୍ରାଏଲ ପାଖରେ ପ୍ରାୟ 7000 ପାଲେଷ୍ଟାଇନ ଜେଲରେ ବନ୍ଦୀ ରହିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।